ଆରମ୍ଭ ହେଉଛି ଓଡ଼ିଶା ପ୍ରଶାସନିକ ସେବା 2020 ପରୀକ୍ଷା। ରାଜ୍ୟର ବିଭିନ୍ନ ସହରର 16ଟି କେନ୍ଦ୍ରରେ 4754 ପ୍ରାର୍ଥୀ ପରୀକ୍ଷା ଦେଉଛନ୍ତି। କୋଭିଡ କଟକଣା ମଧ୍ୟରେ ଚାଲିଛି ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ଏବଂ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ଚାଲିଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଯାଏଁ ଏବଂ ଦ୍ୱିତୀୟ ସିଟିଂ ଦିନ 2ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଫେବୃଆରୀ 8 ତାରିଖ ଯାଏଁ ପରୀକ୍ଷା ଚାଲିବ। ଓଡ଼ିଶା ସିଭିଲ୍ ସର୍ଭିସ 2020 ମୁଖ୍ୟ ପରୀକ୍ଷା ପାଇଁ ଓପିଏସ୍ସି ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି। ପରୀକ୍ଷାରେ N95 mask ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ପରୀକ୍ଷାର୍ଥୀ ହଲ୍ ଭିତରକୁ ପ୍ରବେଶ ଅନୁମତି ନାହିଁ। ପରୀକ୍ଷାର୍ଥୀ ସାଙ୍ଗରେ ସାନିଟାଇଜର ନେଇଯିବେ। କୋଭିଡ-19ର ସମସ୍ତ ଗାଇଡ୍ଲାଇନ୍ ପାଳନ କରିବେ ପରୀକ୍ଷାର୍ଥୀ। ହଲ୍ ଭିତରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। କୋଭିଡ ଲକ୍ଷଣ ଜଣାପଡ଼ିଲେ ତୁରନ୍ତ ଇନଭିଜିଲେଟରଙ୍କୁ ଜଣାଇବେ। ଏଭଳି ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ଓପିଏସ୍ସି। ପରୀକ୍ଷାର ସୁପରିଚାଳନା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଓପିଏସ୍ସି ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ତଦାରଖ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ଓଡ଼ିଶା ପ୍ରଶାସନିକ ସେବା 2020 ପରୀକ୍ଷା ଚାଲିଛି, କିଭଳି ଭାବରେ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି, ପୁରା ବ୍ୟବସ୍ଥା କେମିତି କରାଯାଇଛି?
ନିଶ୍ଚୟ ସୁନିତା, ଯେହେତୁ ଯେଉଁଭଳି ଭାବେ ଓଡ଼ିଶା ପ୍ରଶାସନିକ ସେବା 2020ର ମୁଖ୍ୟ ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି ସାରା ଓଡ଼ିଶାରେ, ଏଥିମଧ୍ୟରୁ ବ୍ରହ୍ମପୁରର ଖଲିକୋଟ ବିଶ୍ୱବିଦ୍ୟାଳୟ ମଧ୍ୟ ଏହାର ପରୀକ୍ଷା କେନ୍ଦ୍ର ମଧ୍ୟ ହୋଇଛି ଏବଂ ଏଠାରେ ସକାଳେ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ରହିଥିଲା ତାର ଶେଷ ହୋଇଛି। କିଛି ସମୟ ପୂର୍ବରୁ ମଧ୍ୟ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ବାହାରିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିବେ, ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କୁ କହିବି ସେ ପରୀକ୍ଷା କେନ୍ଦ୍ର ଯେଉଁଠି ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁରରେ ଓଡ଼ିଶା ପ୍ରଶାସନିକ ସେବାର ମୁଖ୍ୟ ପରୀକ୍ଷା ପାଇଁ ଯେଉଁଠି ହେଉଛି, ପରୀକ୍ଷାର୍ଥୀମାନେ ଆସିଥିଲେ। ଯେହେତୁ ଓପିଏସ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଯେ N95 mask ପରିଧାନ କରିବେ ଏବଂ ସାନିଟାଇଜର ଧରି ପରୀକ୍ଷା କେନ୍ଦ୍ରକୁ ଯିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତାକୁ ଗୁରୁତ୍ୱ ଦେଇଛି ମଧ୍ୟ ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବାହାରେ ସୁରକ୍ଷା ଦାୟିତ୍ୱରେ ମଧ୍ୟ ପୋଲିସ କର୍ମଚାରୀ ରହିଛନ୍ତି ଏବଂ ଯେହେତୁ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। କିଛି ସମୟ ପୂର୍ବରୁ ଆମେ ପରେ ପରୀକ୍ଷାର୍ଥୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ସେମାନେ କହିବା କଥା ହେଲା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ 2ଟାରୁ 5ଟା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମଧ୍ୟ ରହିଛି। ଆମ ସହିତ ଜଣେ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବେ ଯେହେତୁ ଓପିଏସ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି ପରୀକ୍ଷା ମୁଖ୍ୟ ପରୀକ୍ଷା ପାଇଁ, କେମିତି ସବୁ ବ୍ୟବସ୍ଥା କରାଯାଇଥିଲା, ପ୍ରଥମ ସିଟିଂ ପରୀକ୍ଷା କେମିତି ହେଇଛି?
ପ୍ରଥମ ସିଟିଂ ପରୀକ୍ଷାଟା ଭଲ, ବେଶୀ ଟଫ୍ ନାହିଁ କିନ୍ତୁ ବେଶୀ ଇଜି ନଥିଲା, ଟଫ୍ ମଡରେଟ୍ ଥିଲା ଆଉ ସବୁ ଭଲରେ ଥିଲା। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେତିକି କରିବା କଥା କଲେ, କର୍ତ୍ତୃପକ୍ଷ ସବୁ ପାଳନ କରିଛନ୍ତି, ଭଲରେ ଚାଲିଛି।
ପୁଣି କେତେ ଦ୍ୱିତୀୟ ସିଟିଂ କେତେବେଳେ ଆରମ୍ଭ ହେବ, କେମିତି କ'ଣ ପରୀକ୍ଷା ରହିଛି?
ବର୍ତ୍ତମାନ ପ୍ରଥମ ସିଟିଂ ଓଡ଼ିଆର ସରିଲା, ଦ୍ୱିତୀୟ ସିଟିଂ 2ଟା ବେଳେ, 2ଟାରୁ 5ଟା ଇଂଲିଶ ପେପର ଅଛି।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆଉ କିଛି ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି ଯେଉଁମାନେ କି ପରୀକ୍ଷା କେନ୍ଦ୍ର ବାହାରେ ମଧ୍ୟ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି, କାରଣ ଦ୍ୱିତୀୟ ସିଟିଂ 2ଟାରୁ 5ଟା ରହିଛି। କ'ଣ କହିବେ ମ୍ୟାଡ଼ାମ୍, ପରୀକ୍ଷା ପ୍ରଥମ ସିଟିଂ ହେଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଓପିଏସ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବ୍ୟବସ୍ଥା କରାଯାଇଥିଲା କୋଭିଡ଼-19 ନେଇକି, କେମିତି ଥିଲା ସବୁ ପରୀକ୍ଷା ଏବଂ ପ୍ରଥମ ସିଟିଂ ସରିଛି, କିଭଳି ପରୀକ୍ଷା ହେଇଛି?
ବହୁତ ଭଲ ହେଇଛି। ଦେଖନ୍ତୁ, ଆମେ କରୋନା ଟାଇମ୍ରେ ଆମେ ସେମିତି ହେଲେ ଟ୍ରାଏ କରିଥିଲୁ କି କରୋନା ନ ହଉ ମାତ୍ର, ବଟ୍ ହେଲା, ବହୁତ ଭଲ ଲାଗୁଛି। ଆଉ ସେମିତି ପେପର୍ ଆସିଥିଲା, ଏଇଟା ତ ଓଡ଼ିଆ କମ୍ପଲସରି ପେପର୍ ନା, ତ ସେମିତି କିଛି ଡିଫିକଲ୍ଟ ନଥିଲା, ସେମ୍ ଚଳିବ, ଏମିତି ନର୍ମାଲ୍ ଥିଲା। ଏବେ ତ ସେକେଣ୍ଡ ସିଟିଂଟା ଅଛି, ତ ସେମିତି କିଛି ବି ନାହିଁ ପଢ଼ି। ଏଇଟା ଗୋଟେ କମ୍ପଲସରି ପେପର୍ଟା ଏଇଟା, ସେଥିପାଇଁ ଆମେ ବଟ୍ ଏକ୍ଜାମ୍ଟା ତ ପୋଷ୍ଟପୋନ୍ ହେଲାନି, ଆମେ ଟ୍ରାଏ କରିଥିଲୁ, ବଟ୍ ଚଳିବ। ଏବେ ଦେଇଛୁ, ସେମିତି କରୋନା ଟାଇମ୍ରେ ବି ଦେଇଛୁ, ଆମେ ପଢ଼ିବାକୁ ଟ୍ରାଏ କରୁଛୁ ଯେମିତି ହେଲେ ଲେଖିକି ଆସିବୁ ବୋଲି। ଏଇଟା କମ୍ପଲସରି ପେପର୍ ଥିଲା, ସେମିତି କିଛି ଏଇଟା କାଉଣ୍ଟ ହେବନି, ଏଇଟା ମେଇନ୍ ଏକ୍ଜାମ୍ରେ କିଛି କାଉଣ୍ଟ ହେବନି ଏଇଟା। ଆଉ କାଲିଠୁ ଆଉଥରେ GS 1 2 ଅଛି।
ନିଶ୍ଚୟ ଦେଖନ୍ତୁ ସନିତା, ଆମେ ଯେଭଳି ପ୍ରତିକ୍ରିୟା ନେଉଥିଲେ କିଛି ପରୀକ୍ଷାର୍ଥୀମାନେ, ସେମାନେ କହିବା କଥା ହେଲା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଦ୍ୱିତୀୟ ସିଟିଂ ମଧ୍ୟ 2ଟାରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ସମସ୍ତ ସୂଚନା ପାଇଁ। ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।